ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କ ଉପରେ ରାଗି ଯାଇଛନ୍ତି। ଟ୍ରମ୍ପ ଶନିବାର ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଖାମନେଇଙ୍କୁ ଟାର୍ଗେଟ କରିଥିଲେ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଯୁଦ୍ଧଗ୍ରସ୍ତ ଇରାନର ତଥାକଥିତ ସର୍ବୋଚ୍ଚ ନେତା କାହିଁକି ଏତେ ନିର୍ଲଜ ଏବଂ ମୂର୍ଖ ଭାବରେ କହିଲେ ଯେ ଇସ୍ରାଏଲ ସହିତ ଯୁଦ୍ଧ ଜିତିଛନ୍ତି, ଯେତେବେଳେ ସେ ଜାଣନ୍ତି ଯେ ତାଙ୍କର ବକ୍ତବ୍ୟ ମିଛ। ଜଣେ ମହାନ ବିଶ୍ୱାସୀ ଭାବରେ ତାଙ୍କୁ ମିଛ କହିବା ଉଚିତ ନୁହେଁ। ଟ୍ରମ୍ପ କହିଥିଲେ ଯେ ଆମେ ତାଙ୍କ ଦେଶକୁ ନଷ୍ଟ କରିଦେଇଛୁ। ତାଙ୍କର ତିନୋଟି ଖରାପ ପରମାଣୁ ସ୍ଥାନ ନଷ୍ଟ ହୋଇଯାଇଥିଲା ଏବଂ ମୁଁ ଜାଣିଥିଲି ଯେ ସେଗୁଡ଼ିକ କେଉଁଠି ଲୁଚି ରହିଛି। ମୁଁ ଇସ୍ରାଏଲ କିମ୍ବା ବିଶ୍ୱର ସର୍ବଶ୍ରେଷ୍ଠ ଏବଂ ସବୁଠାରୁ ଶକ୍ତିଶାଳୀ ଆମେରିକୀୟ ସଶସ୍ତ୍ର ବାହିନୀକୁ କେବେ ମୋ ଜୀବନ ଶେଷ କରିବାକୁ ଦେବି ନାହିଁ। ସେ ଆହୁରି କହିଛନ୍ତି ଯେ ମୁଁ ତାଙ୍କୁ ଏକ ଅତ୍ୟନ୍ତ କୁତ୍ସିତ ଏବଂ ଅପମାନଜନକ ମୃତ୍ୟୁରୁ ରକ୍ଷା କରିଥିଲି ଏବଂ ତାଙ୍କୁ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଧନ୍ୟବାଦ ଦେବାକୁ ମଧ୍ୟ ପଡ଼ିନଥିଲା। ପ୍ରକୃତରେ ଯୁଦ୍ଧର ଶେଷ ପର୍ଯ୍ୟାୟରେ ମୁଁ ଦାବି କରିଥିଲି ଯେ ଇସ୍ରାଏଲୀ ବିମାନର ଏକ ବହୁତ ବଡ଼ ଦଳକୁ ଫେରାଇ ଦିଆଯାଉ, ଯାହା ସିଧାସଳଖ ତେହେରାନ ଅଭିମୁଖେ ଯାତ୍ରା କରୁଥିଲା। ବଡ଼ ଦିନ ଖୋଜୁଛି, ହୁଏତ ଶେଷ ନକ୍ଆଉଟ୍। ଏଥିରେ ବହୁତ କ୍ଷତି ହୋଇଥାନ୍ତା ଏବଂ ଅନେକ ଇରାନୀ ନିହତ ହୋଇଥାନ୍ତେ। ଏହା ଯୁଦ୍ଧର ଏପର୍ଯ୍ୟନ୍ତ ସବୁଠୁ ବଡ଼ ଆକ୍ରମଣ ହେବାକୁ ଯାଉଥିଲା। ଇରାନ ସମ୍ପର୍କରେ ଟ୍ରମ୍ପ କହିଛନ୍ତି ଯେ ଗତ କିଛି ଦିନ ଧରି ମୁଁ ପ୍ରତିବନ୍ଧକ ଉଠାଇବା ଏବଂ ଅନ୍ୟାନ୍ୟ ଜିନିଷ ଉପରେ କାମ କରୁଥିଲି, ଯାହା ଇରାନକୁ ପୂର୍ଣ୍ଣ, ଦ୍ରୁତ ଏବଂ ସମ୍ପୂର୍ଣ୍ଣ ସଂସ୍କାରର ଏକ ଭଲ ସୁଯୋଗ ଦେବ, କାରଣ ପ୍ରତିବନ୍ଧକଗୁଡ଼ିକ ବହୁତ କଠୋର। ଏହା ବଦଳରେ ମୁଁ କ୍ରୋଧ ଏବଂ ଘୃଣାର ବୟାନ ପାଇଲି ଏବଂ ମୁଁ ତୁରନ୍ତ ପ୍ରତିବନ୍ଧକ ମୁକ୍ତି ଏବଂ ଅନ୍ୟାନ୍ୟ ସମସ୍ତ କାମ ପରିତ୍ୟାଗ କଲି। ଆମେରିକା ରାଷ୍ଟ୍ରପତି କହିଛନ୍ତି, ଇରାନକୁ ବିଶ୍ୱ ବ୍ୟବସ୍ଥାର ପ୍ରବାହକୁ ଫେରିବାକୁ ପଡ଼ିବ, ନଚେତ୍ ସେମାନଙ୍କ ପାଇଁ ପରିସ୍ଥିତି ଆହୁରି ଖରାପ ହେବ। ସେମାନେ ସର୍ବଦା ବହୁତ କ୍ରୋଧିତ, ଶତ୍ରୁ ଏବଂ ଅସନ୍ତୁଷ୍ଟ ଏବଂ ଦେଖନ୍ତୁ, ଏଠାରେ ସେମାନେ ଯାହା ପାଇଛନ୍ତି ତାହା ହେଉଛି ଏକ ଜଳିଯାଇଥିବା ଏବଂ ଉଡ଼ିଯାଇଥିବା ଦେଶ, କୌଣସି ଭବିଷ୍ୟତ ନାହିଁ, ଏକ ନଷ୍ଟ ସେନା। ସେମାନଙ୍କ ଚାରିପାଖରେ ଏକ ଭୟଙ୍କର ଅର୍ଥ ବ୍ୟବସ୍ଥା ଏବଂ ମୃତ୍ୟୁ। ସେମାନଙ୍କର କୌଣସି ଆଶା ନାହିଁ ଏବଂ ଏହା ଆହୁରି ଖରାପ ହେବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।